ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଗଣତନ୍ତ୍ର ଦିବସରେ ଭାରତକୁ ବଡ଼ ବାର୍ତ୍ତା ଦେଲେ ଟ୍ରମ୍ପ, ରୁଷ ଏବଂ ଚୀନ। ବିଶ୍ୱକପ୍ରୁ ବାହାରିବା ପରେ ରାଗରେ ଲାଲ ପାଝେଇ ପାଚିଗଲା ବାଂଲାଦେଶ, ଆଇସିସି ବିରୁଦ୍ଧରେ ନେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପତାକା ଉତ୍ତୋଳନ କରିବା ପରେ ଆଇଏଏସ୍ ଟିନା ଡାବି କରିଦେଲେ ବଡ଼ ଭୁଲ, ଭିଡ଼ିଓ ଭାଇରାଲ। ଗଣତନ୍ତ୍ର ଦିବସ ପ୍ୟାରେଡରେ କ'ଣ ଦେଖି ଆସନ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି? ବ୍ୟାଗରେ ମୁଣ୍ଡ, ବସ୍ତାରେ ଶରୀରର ବାକି ଅଂଶ, ହତ୍ୟାର କାହାଣୀ ଶୁଣିଲେ ଛାତି ଥରି ଉଠିବ। ଧାନ କିଣା ପ୍ରସଙ୍ଗ, 2ରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଭେନେଜୁଏଲା ରାଷ୍ଟ୍ରପତିଙ୍କର ବଡ଼ ଖୁଲାସା, ସର୍ତ୍ତ ନ ମାନିଲେ 15 ମିନିଟରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଆମେରିକା। ପଣ୍ଡ ହେଲା ଷଡ଼ଯନ୍ତ୍ର, ଗଣତନ୍ତ୍ର ଦିବସ ପୂର୍ବରୁ ରାଜସ୍ଥାନରୁ 10,000 କିଲୋର ବିସ୍ଫୋରକ ଜବତ। ଆଜିଠୁ ବଢ଼ିବ ପୁଣି ପାରଦ, ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ। ଓଇସିଡି ପ୍ରେଡିକ୍ଟସ୍ 2040 ସୁଦ୍ଧା ଆମେରିକା ତୃତୀୟ ସ୍ଥାନକୁ ଖସିଯିବ। ପୁଣି ଚର୍ଚ୍ଚାରେ ଚହଲଙ୍କର ପ୍ରେମ କାହାଣୀ, ଶେଫାଳିଙ୍କ ସହିତ ଯୋଡ଼ି ହେଲା ନାମ। ଏୟାରଟେଲ୍ର ଏହି ପ୍ଲାନ୍ ଆଗରେ ଜିଓ ଭିଆଇ ଫେଲ୍, 84 ଦିନ ପାଇଁ ସବୁ ମିଳିବ ମାଗଣା। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ, ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। 84 ଦିନ ସବୁ ମିଳିବ ମାଗଣା, ଏୟାରଟେଲ୍ର ଏହି ପ୍ଲାନ୍ ଆଗରେ ଜିଓ ଭିଆଇ ଫେଲ୍। ଏୟାରଟେଲ୍ ରିଚାର୍ଜ ପ୍ଲାନ୍। ଯଦି ଆପଣ ଏୟାରଟେଲ୍ ପ୍ରିପେଡ୍ ସିମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଜାଣିବା ଉଚିତ ଯେ କମ୍ପାନୀର 84 ଦିନର ଭ୍ୟାଲିଡିଟି ସହିତ ସବୁଠାରୁ ମହଙ୍ଗା ପ୍ଲାନ୍ କେତେ ମୂଲ୍ୟର। ଏୟାରଟେଲ୍ର 84 ଦିନର ଭ୍ୟାଲିଡିଟି ସହିତ ସବୁଠୁ ମହଙ୍ଗା ପ୍ଲାନ୍ର ମୂଲ୍ୟ ମାତ୍ର 1199 ଟଙ୍କା। ଏହି ପ୍ଲାନ୍ରେ ପ୍ରତିଦିନ କେତେ ଜିବି ଡାଟା ମିଳେ ଏବଂ ଅନ୍ୟାନ୍ୟ ସୁବିଧା ମିଳେ ଅତିରିକ୍ତ, ଆସନ୍ତୁ ନଜର ପକାଇବା। ଏହି ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ ସହିତ କମ୍ପାନୀ ପ୍ରତିଦିନ 2.5 ଜିବି ହାଇ ସ୍ପିଡ୍ ଡାଟା ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100 SMS ମଧ୍ୟ ପ୍ରଦାନ କରାଯାଇଛି। ଯଦି ଆପଣ 5G handset ବ୍ୟବହାର କରନ୍ତି ଏବଂ ଏହା କମ୍ପାନୀର 5G network କ୍ଷେତ୍ର ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କ ଡାଟା ଲିମିଟ୍ ଶେଷ ହେବା ପରେ ମଧ୍ୟ ଆପଣ ଅସୀମିତ 5G data ଜାରି ରଖିପାରିବେ। ଏହି ଏୟାରଟେଲ୍ ରିଚାର୍ଜ ପ୍ଲାନ୍ 84 ଦିନର ଭ୍ୟାଲିଡିଟି ସହିତ ଆସିଥାଏ ଏବଂ ଏହା ସହିତ Amazon Prime Lite, Airtel Xstream Play ମାଧ୍ୟମରେ 20ରୁ ଅଧିକ OTT app access ଏବଂ ସ୍ମାର୍ଟ ଆଲର୍ଟ ଏବଂ 1199 ଟଙ୍କାରେ 30 ଦିନରେ ଥରେ ମାଗଣା ହାଲୋଟ୍ୟୁନ୍ ଭଳି ଅତିରିକ୍ତ ସୁବିଧା ପ୍ରଦାନ କରେ। ଜିଓର 1199 ପ୍ଲାନ୍ର ବିବରଣୀ ଆସନ୍ତୁ ନଜର ପକାଇବା କ'ଣ ରହିଛି। ରିଲାଏନ୍ସ ଜିଓ ମଧ୍ୟ 1199 ଟଙ୍କାରେ ଏହି ରିଚାର୍ଜ ପ୍ଲାନ୍ ରଖିଛି। ଯଦି ଆପଣଙ୍କର ଏୟାରଟେଲ୍ ବ୍ୟତୀତ ଜିଓ ସିମ୍ କାର୍ଡ଼ ଅଛି, ତେବେ ରିଚାର୍ଜ କରିବା ପୂର୍ବରୁ ଜାଣନ୍ତୁ କେଉଁ ନମ୍ବରଟି ସବୁଠୁ ଲାଭଦାୟକ ହେବ। ଜିଓରେ 1199 ଟଙ୍କା ପ୍ଲାନ୍ ପ୍ରତିଦିନ 3 ଜିବି ଡାଟା ସହିତ ଅସୀମିତ କଲିଂ, ପ୍ରତିଦିନ 100ଟି SMS ପ୍ରଦାନ କରେ। 84 ଦିନର ଭ୍ୟାଲିଡିଟି ସହିତ ଏହି ପ୍ଲାନ୍ 2 ମାସର ମାଗଣା ଟ୍ରାଏଲ୍ ଏବଂ 3 ମାସର ଜିଓ ହଟଷ୍ଟାର, 50 ଜିବି କ୍ଲାଉଡ୍ ଷ୍ଟୋରେଜ୍ ଏବଂ 35,100 ଟଙ୍କାର ଗୁଗୁଲ୍ ଜେମିନି ପ୍ରୋ ମଧ୍ୟ ପ୍ରଦାନ କରେ। ଜିଓ ପ୍ଲାନ୍ ଅଧିକ ଡାଟା ପ୍ରଦାନ କରେ, ତେଣୁ ବାକି ଭ୍ୟାଲିଡିଟି, କଲିଂ ଏବଂ SMS ସୁବିଧା ଉଭୟ ପ୍ଲାନ୍ ପାଇଁ ସମାନ। ଆପଣ ତ ଅତିରିକ୍ତ ଲାଭରେ ମଧ୍ୟ ପାର୍ଥକ୍ୟ ଦେଖିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପଣ୍ଡ ହେଲା ଷଡ଼ଯନ୍ତ୍ର, ଗଣତନ୍ତ୍ର ଦିବସ ପୂର୍ବରୁ ରାଜସ୍ଥାନରୁ 10,000 କିଲୋର ବିସ୍ଫୋରକ ଜବତ। ଗଣତନ୍ତ୍ର ଦିବସ ପୂର୍ବରୁ ରାଜସ୍ଥାନର ନାଗୌର ଜିଲ୍ଲାର ଥାନୱାଲା ଅଞ୍ଚଳରେ ପୋଲିସ ଏକ ଫାର୍ମହାଉସରୁ ପ୍ରାୟ 10,000 ବେଆଇନ ବିସ୍ଫୋରକ ସାମଗ୍ରୀ ଆମୋନିୟମ ନାଇଟ୍ରେଟ୍ ଜବତ କରିଛି ଏବଂ ଜଣକୁ ଗିରଫ କରିଛି। ଅଭିଯୁକ୍ତର ନାଁ ସୁଲେମାନ ଖାନ। ପୁଲିସ କହିଛି ଯେ ସୁଲେମାନ ବିରୁଦ୍ଧରେ ପୂର୍ବରୁ ବେଆଇନ ବିସ୍ଫୋରକ ସାମଗ୍ରୀ ରଖିବାର ତିନୋଟି ଅଭିଯୋଗ ରହିଛି। ପୁଲିସ ଏହି ଘଟଣାର ତଦନ୍ତ ଏବଂ ପଚରାଉଚରା କରୁଛି। ପୁଲିସ ସୂଚନା ଅନୁଯାୟୀ, ହରସୋର ଗାଁରେ ଜିଲ୍ଲା ସ୍ୱତନ୍ତ୍ର ପୋଲିସ ଦଳ ଏବଂ ନାଗୌର ପୁଲିସର ମିଳିତ ଅଭିଯୋଗରେ ଏହି ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହା ରାଜ୍ୟରେ ଏପର୍ଯ୍ୟନ୍ତ ସର୍ବାଧିକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ମାମଲା ମଧ୍ୟରୁ ଗୋଟିଏ। 187ଟି ବ୍ୟାଗ୍ ବିସ୍ଫୋରକ ସାମଗ୍ରୀ ଜବତ। ଏହି ମାମଲାରେ ଅଭିଯୁକ୍ତ ସୁଲେମାନ ଗିରଫ କରାଯାଇଛି। ସେ ତାଙ୍କର ଫାର୍ମର ଏକ ଘରେ ଏହି ବିପୁଳ ପରିମାଣର ସାମଗ୍ରୀ ଲୁଚାଇ ରଖିଥିଲେ।
ଚଢ଼ାଉ ସମୟରେ 187ଟି ବସ୍ତାରେ ପ୍ରାୟ 1550 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଏବଂ ଡିଟୋନେଟର, ଯେଉଁଥିରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଅନ୍ତର୍ଭୁକ୍ତ, ସେସବୁକୁ ଜବତ କରାଯାଇଥିଲା। ପ୍ରାଥମିକ ପୁଲିସ ପଚରାଉଚରା ସମୟରେ ଅଭିଯୁକ୍ତ କହିଛି ଯେ ସେ ଏହି ବିସ୍ଫୋରକ ସାମଗ୍ରୀ ଆଇନଗତ ଏବଂ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଯୋଗାଉଥିଲା। ପିଟିଆଇ ଅନୁଯାୟୀ, ନାଗୌର ପୋଲିସ ଅଧୀକ୍ଷକ ମୃଦୁଲ କଛନା କହିଛନ୍ତି ଯେ ଏହି ଗୁପ୍ତ ସୂଚନା ପାଇ ପୁଲିସ ଶନିବାର ବିଳମ୍ବିତ ରାତିରେ ହରସୋର ଗାଁରେ ଚଢ଼ାଉ କରିଥିଲା। ଏକ କ୍ଷେତରୁ 187 ବ୍ୟାଗ୍ ପ୍ୟାକ୍ ହୋଇଥିବା ବେଳେ 9550 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ କରିଥିଲା। ପୁଲିସ ନଅଟି କାର୍ଟନ ଡିଟୋନେଟର, 12ଟି କାର୍ଟନ ଏବଂ 15 ବଣ୍ଡଲ ନୀଳ ଫ୍ୟୁଜ୍ ତାର ଏବଂ 12 କାର୍ଟନ ଏବଂ 5 ବଣ୍ଡଲ ନାଲି ଫ୍ୟୁଜ୍ ତାର ସମେତ ବହୁତ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରିଛି। ଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ସୁଲେମାନ ଖାନଙ୍କ ବିରୁଦ୍ଧରେ ପୂର୍ବରୁ ତିନୋଟି ମାମଲା ରହିଛି। କଛୁଆ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଜବତ ସମୟରେ ସୂଚନା ଦିଆଯାଇଥିଲା ଏବଂ ସେମାନେ ସୁଲେମାନଙ୍କୁ ପଚରାଉଚରା କରିବେ ବୋଲି ଆଶା କରାଯାଉଛି। ଆପଣଙ୍କୁ କହି ରଖୁଛି ଯେ ଆମୋନିୟମ ନାଇଟ୍ରେଟ୍ ଏକ ଅତ୍ୟନ୍ତ ଘାତକ ବିସ୍ଫୋରକ, ଯେଉଁଥିରେ ନଭେମ୍ବର 2025 ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ମଧ୍ୟ ସାମିଲ ଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 77ତମ ସାଧାରଣତନ୍ତ୍ର ଦିବସ, ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ଗତକାଲି ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିଦେଇଛି। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଭାରତର ଐଶ୍ୱର୍ଯ୍ୟ ଏବଂ ସାମର୍ଥ୍ୟ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ୟୁରୋପର ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା। ଏଥିପାଇଁ ଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି କରିଦିଆଯାଇଥିଲା। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ରହିଲା ପ୍ୟାରେଡ୍ ଶୋ। ପ୍ୟାରେଡରେ ଅଂଶଗ୍ରହଣ କରି କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କଲେ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ସୁରକ୍ଷା ନିରୀକ୍ଷଣକୁ ସୁଦୃଢ଼ କରିବା ପାଇଁ ଏଆଇ ବେସ୍ ସ୍ମାର୍ଟ ଚଷମା ଏବଂ ସିସିଟିଭି କ୍ୟାମେରା ଭଳି ଉନ୍ନତ ବ୍ୟବସ୍ଥା କରାଯାଇଥିଲା। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିଲେ ହଜାର ହଜାର ସୁରକ୍ଷା ବାହିନୀ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖିଲେ ସାରା ବିଶ୍ୱ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ୟୁରୋପୀୟ ସଂଘର ଦୁଇ ପ୍ରମୁଖ ନେତା, ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନ୍। ଐତିହାସିକ ଯୁଦ୍ଧ ଉପକରଣର 3D model ପ୍ରଦର୍ଶିତ କରାଗଲା। ଟି-55 ଏବଂ ବିଜୟନ୍ତ ଟ୍ୟାଙ୍କ ଏବଂ ମିଗ୍ 21, ମିରାଜ ଏବଂ ଜାଗୁଆର ବିମାନ ପ୍ରଦର୍ଶନ କରାଗଲା। ଏହା ସହିତ ଆଇଏନ୍ଏସ୍ ମହୀଶୂର ଏବଂ ଆଇଏନ୍ଏସ୍ ରାଜପୁତର 3D model ପ୍ରଦର୍ଶିତ ହେଲା। 1965, 1971 ଏବଂ 1999 କାର୍ଗିଲ ଅପରେସନ ବିଜୟକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। କର୍ତ୍ତବ୍ୟ ପଥରେ 30ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଗଲା, ଯେଉଁଠି 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 13ଟି ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ଅନ୍ତର୍ଭୁକ୍ତ ଥିଲା। ସାଧାରଣତନ୍ତ୍ର ଦିବସରେ ସାମିଲ ହେଲେ 10,000ରୁ ଅଧିକ ସ୍ୱତନ୍ତ୍ର ଅତିଥି। ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଠୋର ସୁରକ୍ଷା ପ୍ରୋଟୋକଲର କାର୍ଯ୍ୟକାରୀ କରାଯାଇଥିଲା। ପ୍ୟାରେଡ୍ ମାର୍ଗରେ ଏବଂ ଆଖପାଖ ଅଞ୍ଚଳରେ ଭିଡ଼ିଓ ଆନାଲିଟିକ୍ସ ଯନ୍ତ୍ର ଲଗାଯାଇଥିଲା। ବିଭିନ୍ନ ସ୍ତରରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଜଗିଛନ୍ତି ସୁରକ୍ଷା ବଳ। 3000 ଉର୍ଦ୍ଧ୍ୱ ସିସିଟିଭି ଜରିଆରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ମୁଖ୍ୟ ଖବର ଉପରେ କ'ଣ ରହିଛି। ଗଣତନ୍ତ୍ର ଦିବସ ପ୍ୟାରେଡରେ କ'ଣ ଦେଖି ଆସନ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି? ଭାବପ୍ରବଣରେ ଆଖି ହୋଇଗଲା ଛଳଛଳ। ଭାରତ ଗତକାଲି ଜାନୁଆରୀ 26, 2026ରେ ଏହାର 77ତମ ଗଣତନ୍ତ୍ର ଦିବସକୁ ମହା ଆଡ଼ମ୍ବରରେ ପାଳନ କରିସାରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତା ଏବଂ ପ୍ରଗତି ପ୍ରଦର୍ଶନ କରାଯାଇଥିଲା। ଏହି ବର୍ଷର ପ୍ୟାରେଡ୍ ଏକ ବିଶେଷ ଆକର୍ଷଣ ଥିଲା ଅପରେସନ୍ ସିନ୍ଦୁର, ଯାହା ଭାରତୀୟ ସେନା ଦ୍ୱାରା ସମ୍ପ୍ରତି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଅପରେସନ୍ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରଜ୍ଞାପନ ମେଢ଼ ଦେଖି ଭାବପ୍ରବଣ ହୋଇପଡ଼ିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରେଡ୍ ସମୟରେ ଭାବପ୍ରବଣ ହୋଇଯାଇଥିଲେ, ଯେତେବେଳେ ଏକ ଭାରତୀୟ ସେନା ହେଲିକପ୍ଟର ଅପରେସନ୍ ସିନ୍ଦୁର ପତାକା ବହନ କରି କର୍ତ୍ତବ୍ୟ ପଥରେ ଉଡ଼ିଲା। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ତାଙ୍କ ଆସନରୁ ଠିଆ ହୋଇଯାଇଥିଲେ ଆଉ ଭାବପ୍ରବଣରେ ତାଙ୍କର ଆଖି ଛଳଛଳ ହୋଇଯାଇଥିଲା। ଏହା ଅପରେସନ ସିନ୍ଦୁର ଏବଂ ସେନାର ସାହସୀ ସୈନ୍ୟମାନଙ୍କ ପାଇଁ ତାଙ୍କର ଗଭୀର ସମ୍ମାନକୁ ପ୍ରତିଫଳିତ କରିଥିଲା। ସେ ଏହି କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧ୍ୟାନର ସହିତ କହିଥିଲେ। ସେ ସେନାର ସାହସିକତା ଏବଂ ଦେଶର ସାଂସ୍କୃତିକ ବିବିଧତା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ବାୟୁସେନା ଅପରେସନ ସିନ୍ଦୁର ଥିମ୍ ଗଡ଼ ଗଠନ କରିଥିଲା। ମୁଖ୍ୟ ଅତିଥି ଭାବେ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲୟେନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଉପସ୍ଥିତ ଥିଲେ। ଏହାର ପ୍ୟାରେଡରେ ଅପରେସନ ସିନ୍ଦୁର ଗଠନରେ ଭାରତୀୟ ବାୟୁସେନାର ଜେଟ୍ ପ୍ରଭାବଶାଳୀ ପ୍ରଦର୍ଶନ ମଧ୍ୟ ଦେଖାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଦେଶର ଏକତା, ଶକ୍ତି ଏବଂ ବିକାଶ ପ୍ରଦର୍ଶନ କରାଯାଇଥିଲା ଏବଂ ବନ୍ଦେ ମାତରମ୍ ଗୀତର 150ତମ ବାର୍ଷିକୀ ପାଳନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାବପ୍ରବଣ ଉଦ୍ବୋଧନ ଏବଂ ଠିଆ ହୋଇ କରତାଳି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ସୂର୍ଯ୍ୟାସ୍ତ ଏବଂ MI-17 helicopter parade ଗ୍ରାଉଣ୍ଡରେ ପୁଷ୍ପ ବର୍ଷା କରିଥିଲେ। ପୂର୍ବରୁ ପ୍ରଧାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ 21 ତୋପ ସଲାମି ଗ୍ରହଣ କରିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଅଶୋକ ଚକ୍ର ପ୍ରଦାନ କରାଯାଇଥିଲା। ଏହି ସମାରୋହ ପ୍ରାୟ 90 ମିନିଟ୍ ଧରି ଚାଲିଥିଲା। ଏଥର ମୁଖ୍ୟ ପ୍ୟାରେଡର ବିଷୟବସ୍ତୁ ଥିଲା ବନ୍ଦେ ମାତରମ୍। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗଣତନ୍ତ୍ର ଦିବସରେ ଭାରତକୁ ବଡ଼ ବାର୍ତ୍ତା ଦେଲେ ଟ୍ରମ୍ପ, ରୁଷ ଏବଂ ଚୀନ। ଭାରତ ଗତକାଲି ସୋମବାର ଅତ୍ୟନ୍ତ ଉତ୍ସାହ ଏବଂ ଦେଶପ୍ରେମ ସହିତ 77ତମ ଗଣତନ୍ତ୍ର ଦିବସ ପାଳନ କରିସାରିଛି। ଏହି ଐତିହାସିକ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଇତିହାସ ସମ୍ପର୍କକୁ ମନେ ପକାଇଥିଲେ। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ, ଆମେରିକାର ଲୋକଙ୍କ ପକ୍ଷରୁ ମୁଁ ଆଜି ଆପଣଙ୍କୁ 77ତମ ଗଣତନ୍ତ୍ର ଦିବସରେ ଭାରତ ସରକାର ଏବଂ ଜନସାଧାରଣଙ୍କୁ ମୋର ହୃଦୟର ସହିତ ଅଭିବାଦନ ଜଣାଉଛି। ବିଶ୍ୱର ସର୍ବପୁରାତନ ଏବଂ ବୃହତ୍ତ ଗଣତନ୍ତ୍ର ଭାବେ ଆମେରିକା ଏବଂ ଭାରତର ଏକ ଐତିହାସିକ ସମ୍ପର୍କ ନିଭାଇଥିଲେ। ଭାରତକୁ ଅଭିନନ୍ଦନ ଜଣାଇଲେ ଆମେରିକା, ରୁଷ ଏବଂ ଚୀନ। ଆମେରିକା, ରୁଷ, ଚୀନ ସହିତ ଅନେକ ଦେଶ ଭାରତକୁ ଏହାର 77ତମ ଗଣତନ୍ତ୍ର ଦିବସରେ ଅଭିବାଦନ ଜଣାଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ, ଆମେରିକା ଏବଂ ଭାରତ ଏକ ଐତିହାସିକ ଏବଂ ଦୃଢ଼ ସମ୍ପର୍କ ବାଣ୍ଟିଛନ୍ତି, ଯାହା ସମୟ ସହିତ ଅଧିକ ବ୍ୟାପକ ଏବଂ ପ୍ରଭାବଶାଳୀ ହୋଇଚାଲିଛି। ସେ ଆହୁରି ମଧ୍ୟ କହିଥିଲେ ଯେ, ଦୁଇ ଦେଶ ମଧ୍ୟରେ ସହଭାଗିତା କେବଳ ଦ୍ୱିପାକ୍ଷିକ ଭାବରେ ଶାନ୍ତି ବଜାୟ ରଖିବାରେ ସମ୍ଭବ ନୁହେଁ ଏବଂ ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭୁଟାନ ଭାରତର ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଲା। ଭୁଟାନର ପ୍ରଧାନମନ୍ତ୍ରୀ ତେରେଙ୍ଗ ଟୋବଗେ ଭାରତର 77ତମ ଗଣତନ୍ତ୍ର ଦିବସରେ ଅଭିନନ୍ଦନ ଜଣାଇ ଏକ ବାର୍ତ୍ତା ଜାରି କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ଏହି ଆନନ୍ଦମୟ ଗଣତନ୍ତ୍ର ଦିବସରେ ଭାରତ ସରକାର ଏବଂ ଜନସାଧାରଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାରେ ଭୁଟାନ ଜନସାଧାରଣଙ୍କ ସହିତ ଯୋଗ ଦେଉଛି। ରୁଷ ଦୂତାବାସ ବିଭିନ୍ନ ଭାଷାରେ 77ତମ ଗଣତନ୍ତ୍ର ଦିବସ ପାଇଁ ଶୁଭେଚ୍ଛା ଜଣାଇଥିଲା। ରୁଷ ଦୂତାବାସ କହିଥିଲେ ଯେ, ଭାରତ ଏପରି ଏକ ସ୍ଥାନ ଯେଉଁଠାରେ ପୁରୁଣା ଜ୍ଞାନ ଏବଂ ଭବିଷ୍ୟତର ସ୍ୱପ୍ନ ଏକାଠି ମିଶି ଚାଲେ। ଏହା ବିଶ୍ୱକୁ ଦେଖାଇଛି ଯେ ବିବିଧତା ଏବଂ ଏକ ଦୁର୍ବଳତା ନୁହେଁ, ବରଂ ଏକ ସର୍ବୋତ୍ତମ ଶକ୍ତି। ଭାରତର ଗଣରାଜ୍ୟ ପ୍ରତ୍ୟେକ ମଣିଷର ମର୍ଯ୍ୟାଦା ଉପରେ ବିଶ୍ୱାସ ଉପରେ ଆଧାରିତ। ଏହାପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଭାରତକୁ ଏହାର 77ତମ ଗଣତନ୍ତ୍ର ଦିବସରେ ଅଭିବାଦନ ଜଣାଇଛନ୍ତି। ସେ ଭାରତ ଏବଂ ଚୀନକୁ ଭଲ ପଡ଼ୋଶୀ, ବନ୍ଧୁ, ଅଂଶୀଦାର ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ, ଭାରତ ଚୀନ ସମ୍ପର୍କ ନିରନ୍ତର ଉନ୍ନତ ଏବଂ ବିକାଶଶାଳୀ ହେଉଛି, ଯାହା ଉଭୟ ଦେଶ ଏବଂ ସେମାନଙ୍କର ଲୋକ ମୌଳିକ ସ୍ୱାର୍ଥ ସହିତ ସମନ୍ୱିତ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିଶ୍ୱକପ୍ ବାହାରିଲା ପରେ ରାଗରେ ଲାଲ ପଡ଼ିଗଲାଣି ବାଂଲାଦେଶ, ଆଇସିସି ବିରୁଦ୍ଧରେ ନେବ ଆଇନଗତ କାର୍ଯ୍ୟାନୁଷ୍ଠାନ। 2026 ଟି-20 ବିଶ୍ୱକପକୁ ନେଇ ଚାଲିଥିବା ବିବାଦ ଏବେ ବାଂଲାଦେଶ ପାଇଁ ବଡ଼ ସମସ୍ୟା ନେଇ ଆସିଛି। ବିଶ୍ୱକପ୍ରୁ ବିଦା ହେବା ପରେ ଏବେ ରକ୍ତ ଚାଉଳ ଚୋବାଉଛି ବାଂଲାଦେଶ। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଆନୁଷ୍ଠାନିକ ଭାବରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିବାର ନିଷ୍ପତ୍ତିକୁ ଗ୍ରହଣ କରିଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଏହା ଆଉ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ କିମ୍ବା ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ନାହିଁ। ବଦଳିଗଲା ମତ। ଆଇସିସି ସମ୍ପ୍ରତି ନିଶ୍ଚିତ କରିଛି ଯେ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା 2026 ଟି-20 ବିଶ୍ୱକପ୍ରେ ସ୍କଟଲାଣ୍ଡ ବାଂଲାଦେଶର ସ୍ଥାନ ନେବ। ଏହାପରେ ବିସିବି ସ୍ୱୀକାର କରିଛି ଯେ ସେ ସମସ୍ତ ପ୍ରୟାସ କରିଛି, କିନ୍ତୁ ଆଇସିସି ବୋର୍ଡ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ବିସିବି ମିଡିଆ କମିଟିର ଅଧ୍ୟକ୍ଷ ଅମଜାଦ ହୁସେନ କହିଛନ୍ତି ଯେ ବୋର୍ଡ ମ୍ୟାଚ୍ ସ୍ଥାନାନ୍ତର ଏବଂ ଗ୍ରୁପିଂ ପରିବର୍ତ୍ତନ କରିବା ପାଇଁ ଅନେକ ଅନୁରୋଧ କରିଥିଲା, କିନ୍ତୁ କିଛି ଫଳପ୍ରଦ ହୋଇନଥିଲା। ତେଣୁ ଆଇସିସିର ନିଷ୍ପତ୍ତି ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବାକି ନଥିଲା। ବାଂଲାଦେଶ ପ୍ରଥମରୁ ମତ ରଖିଥିଲା ଯେ ଦଳ ଖେଳିବା ପାଇଁ ଭାରତ ଯାତ୍ରା କରିବା ଅସୁରକ୍ଷିତ। ଏହି କେବଳ ଚିନ୍ତା ଖେଳାଳିମାନଙ୍କ ମଧ୍ୟରେ ସୀମିତ ନଥିଲା, ବରଂ ସରକାର ଦଳ ସହିତ ଥିବା ସହାୟକ କର୍ମଚାରୀ ଏବଂ ସାମ୍ବାଦିକଙ୍କ ସୁରକ୍ଷା ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲା। ଅମଜାଦ ହୁସେନ ସ୍ପଷ୍ଟ ଭାବେ କହିଥିଲେ ଯେ ଏହି ନିଷ୍ପତ୍ତି କେବଳ କ୍ରିକେଟ ବୋର୍ଡ ଦ୍ୱାରା ନିଆଯାଇ ନାହିଁ, ବରଂ ସରକାରଙ୍କ ସହିତ ପରାମର୍ଶ କରିବା ପରେ ନିଆଯାଇଥିଲା। ତାଙ୍କର କହିବା ଅନୁଯାୟୀ, ଆଇସିସି ବୋର୍ଡ ବୈଠକ ପରେ ବାଂଲାଦେଶ ସରକାର ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ଦଳର ଭାରତ ଯାତ୍ରା ସମ୍ଭବ ନୁହେଁ। ଆଇସିସି ବିସିବିକୁ ଏହାର ଅଂଶଗ୍ରହଣ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ 24 ଘଣ୍ଟିଆ ସମୟ ଦେଇଥିଲା। ଜବାବରେ ବୋର୍ଡ କେବଳ କହିଥିଲା ଯେ ସେମାନଙ୍କର ଦଳ ଦିଆଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ଖେଳିପାରିବ ନାହିଁ। ବିସିବି ମଧ୍ୟ ସ୍ପଷ୍ଟ କରିଛି ଯେ ସେ କେବେ ବି ଆଇସିସିର ବିବାଦ ସମାଧାନ କମିଟି ବା ଡିଆରସିର ସହିତ ଯୋଗାଯୋଗ କରିନାହିଁ ଏବଂ ଭବିଷ୍ୟତରେ କୌଣସି ମଧ୍ୟସ୍ଥତା ବା ଆଇନଗତ ଆଶ୍ରୟ ନେବ ନାହିଁ। ଆଇସିସି ଭାରତର ସୁରକ୍ଷା ବ୍ୟବସ୍ଥାର ଏକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କରିଥିଲା, ଯାହା କୌଣସି ବିପଦ ପ୍ରକାଶ କରିନଥିଲା। ଏହାପରେ ଆଇସିସି ବୋର୍ଡ ମଧ୍ୟରେ ଏକ ଭୋଟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାଂଲାଦେଶ, ପାକିସ୍ତାନ ବ୍ୟତୀତ ଅନ୍ୟ ସମସ୍ତ ସଦସ୍ୟ ଦେଶ ମ୍ୟାଚ୍ ସ୍ଥାନାନ୍ତର କରିବା ବିରୁଦ୍ଧରେ ଭୋଟ ଦେଇଥିଲେ। ଏହି ଆଧାରରେ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦିଆଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆଦିଲ୍ଲୀ, ରାଜସ୍ଥାନର ବାଡ଼ମେର ଜିଲ୍ଲା ମାଜିଷ୍ଟ୍ରେଟ୍ ଟିନା ଡାବି ପ୍ରାୟତଃ କୌଣସି ନା କୌଣସି କାରଣରୁ ଖବରରେ ରହିଥାନ୍ତି। ଟିନା ଡାବିଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସେଥିରେ ସେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବାର ଦେଖାଯାଉଛନ୍ତି। ଟିନାଙ୍କ ଦିଗ ନିର୍ଣ୍ଣୟ କରିବା ନେଇ ବିଚଳିତ ହେବା ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ପତାକା ଉତ୍ତୋଳନ କରିବା ପରେ ସଲାମ କରିବା ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେ କେଉଁ ଦିଗକୁ ସଲାମ କରିବେ ତାହା ବୁଝିପାରୁନଥିଲେ। ଉଲ୍ଲେଖନୀୟ ଯେ ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଉତ୍ସବରେ ପୋଲିସ ଅଧିକାରୀ, ସ୍କୁଲ ପିଲା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ବାଜୁଥିଲା ଏବଂ ସମସ୍ତେ ଶୃଙ୍ଖଳାଗତ ଭାବେ ଠିଆ ହୋଇଥିଲେ, ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପାଳନ କରୁଥିଲେ। ଏହି ସମୟରେ ଟିନା ପତାକା ଉତ୍ତୋଳନ କରିଥିଲେ ଏବଂ ସାଲ୍ୟୁଟ୍ କରିବା ପରିବର୍ତ୍ତେ ତେର୍ଛା ଠିଆ ହୋଇଯାଇଥିଲେ। ଆଇଏଏସ୍ ଅଧିକାରୀ ଜଣକ ବୁଝିପାରିନଥିଲେ ସେ କେଉଁ ଦିଗକୁ ବୁଲି ସାଲ୍ୟୁଟ୍ କରିବେ। କିଛି ସମୟ ଏପଟ ସେପଟ ହେଲା ପରେ ତାଙ୍କ ପଛରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ଇଙ୍ଗିତ କରି ସଠିକ୍ ଦିଗର ସୂଚନା ଦେଇଥିଲେ। ଭିଡ଼ିଓରେ ଯାହା ଜଣାପଡ଼ୁଛି ଯେ ତାଙ୍କୁ ଜଣା ନାହିଁ ପତାକା ଉତ୍ତୋଳନ କରିବା ସମୟରେ ଏବଂ ଏହାର ପରେ କ'ଣ କରିବାର ଅଛି। କାର୍ଯ୍ୟକ୍ରମର ଏକ ଛୋଟିଆ କ୍ଷଣ ସୋସିଆଲ ମିଡ଼ିଆରେ ୟୁଜରଙ୍କ ମଧ୍ୟରେ ଆଲୋଚନାର ବିଷୟ ସାଜିଛି। ଭିଡ଼ିଓ ଦେଖିବା କ୍ଷଣି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆ ୟୁଜର ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ଅନେକ ୟୁଜରଙ୍କର କହିବାର ଅଛି ଯେ କାମର ବୋଝ ଯୋଗୁଁ ଏମିତି ହେବା ସ୍ୱାଭାବିକ। ସ୍ପଷ୍ଟୀକରଣ ଦେଲେ ଟିନା ଡାବି। ଏହି ସମୟରେ ଟିନା ଭିଡ଼ିଓ ଭାଇରାଲ ହେବା ପଛରେ ଏକ ନ୍ୟୁଜ୍ ଚ୍ୟାନେଲ ସହିତ ଆଲୋଚନା କରିଥିଲେ। ସେ କହିଥିଲେ ଯେ କାର୍ଯ୍ୟକ୍ରମ ସ୍ଥଳରେ ଉଭୟ ପାର୍ଶ୍ୱରେ କର୍ମଚାରୀ ଠିଆ ହୋଇଥିଲେ। ଏହି ସ୍ଥିତିରେ ତାଙ୍କୁ ଦେଖିବା ସ୍ୱାଭାବିକ ଭାବେ କିଛି ମାତ୍ରାରେ ତେର୍ଛା ହୋଇଯାଇଥିଲେ। ସେ ଏହାକୁ ସାଧାରଣ ସ୍ଥିତି ଦର୍ଶାଇଥିଲେ ଏବଂ କୌଣସି ଅସମ୍ମାନ କରିନାହାନ୍ତି ବୋଲି କହିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ଧାନ କିଣା ପ୍ରସଙ୍ଗକୁ ନେଇ 2ରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱର, ରବିନାରାୟଣ ଜେନା। ରାଜ୍ୟରେ କୃଷକମାନଙ୍କ ସମସ୍ୟା ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତା ଦଳ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛି। ଶଙ୍ଖ ଭବନରେ ରବିବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଭାଜପା ଚାଷୀମାନଙ୍କୁ କେବଳ ଭୁଆଁ ବୁଲାଉଛି। ପ୍ରଥମେ ଚାଷୀମାନଙ୍କୁ ସାର ମୁଠାଏ ଦେବା ପାଇଁ ହନ୍ତସନ୍ତ କରିବା ପରେ ଏବେ ଉତ୍ପାଦିତ ଧାନ କିଣିପାରୁନାହିଁ। ଏହାକୁ ନେଇ କୃଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଭାଜପା ରାଜ୍ୟର ଶାସନଭାର ହାତକୁ ନେଇପାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ପ୍ରସନ୍ନ ଆହୁରି କହିଛନ୍ତି ଯେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଚଳିତ ବର୍ଷ 19,66,181 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏବେ ସୁଦ୍ଧା ମାତ୍ର 29% ଚାଷୀଙ୍କଠାରୁ ଧାର୍ଯ୍ୟ 73 ଲକ୍ଷ ମେଟ୍ରିକ୍ ଟନ୍ରୁ ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ମାତ୍ର 34% ଧାନ କିଣାଯାଇଛି। ଏହି ସମୟ ମଧ୍ୟରେ ଛତିଶଗଡ଼ 1,26,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛି। ଓଡ଼ିଶା ଧାନ ସଂଗ୍ରହରେ କିପରି ବିଫଳ ହୋଇଛି, ତାହା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଧାନ ସଂଗ୍ରହ ତଥ୍ୟ ଦେଖିଲେ ସ୍ପଷ୍ଟ ହେଉଛି। ବିଜେଡି ନେତା ସଞ୍ଜୟ କୁମାର ଦାସବର୍ମା କହିଥିଲେ ଯେ ଭାଜପା ବିନା କଟନୀ ଛଟନୀରେ ଧାନ କିଣିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ବ୍ୟାପକ କଟନୀ ଛଟନୀ ହେଉଛି। ବିଧାୟକ ଅରୁଣ କୁମାର ସାହୁ କହିଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରୀ ତଥ୍ୟ ଅନୁଯାୟୀ 40,000ରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ସାମ୍ପ୍ରଦାୟିକ ଉତ୍ତେଜନା ଏବଂ ଦଙ୍ଗା ଆଦି ଘଟଣାସ୍ଥଳରେ ଅହେତୁକ ଭାବେ ବୃଦ୍ଧି ପାଉଛି। ସଂଖ୍ୟାଲଘୁମାନେ ଭୀତିଗ୍ରସ୍ତ ଅଛନ୍ତି। ରାଜ୍ୟର ପୋଲିସ ଷ୍ଟେସନଗୁଡ଼ିକ ଏବେ ଭାଜପା ନେତା କର୍ମୀଙ୍କର କବ୍ଜାରେ ଅଛି। ଗୋଟିଏ ସାଧାରଣ ଲୋକଟିଏ ଏବେ ଥାନାକୁ ଯିବାକୁ ମଧ୍ୟ ଭୟ କରୁଛି। ଏହାକୁ ନେଇ ଫେବୃଆରୀ 2ରୁ 17 ପର୍ଯ୍ୟନ୍ତ ରାଜ୍ୟର ପ୍ରତିଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ 24 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜନ ହେବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ବିରୋଧୀ ଦଳର ନେତାଙ୍କ ରାଜନୈତିକ ସଚିବ ସମ୍ପୃକ୍ତ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ତଥା ଦଳର ପିଏସି ସଦସ୍ୟା ଟୁକୁନି ସାହୁ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଜିଠାରୁ ପୁଣି ବଢ଼ିବ ପାରଦ। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳ ଏବେ ବି ଥଣ୍ଡାରେ ଥରୁଛି। ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ବଢ଼ିଛି। ଆସନ୍ତାକାଲିଠୁ ରାତି ତାପମାତ୍ରା ପାରସ୍ତର ଧୀରେ ଧୀରେ ବଢ଼ିବାରେ ଆରମ୍ଭ ହେବ। ଆସନ୍ତା 4 ଦିନ ମଧ୍ୟରେ ତାତି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ସକାଳୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ି ପଡ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଏବଂ ସର୍ବନିମ୍ନ ରାତିରେ 14 ଡିଗ୍ରୀ ମଧ୍ୟ ରହିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଣି ଚର୍ଚ୍ଚାରେ ଚହଲଙ୍କର ପ୍ରେମ କାହାଣୀ, ଶେଫାଳିଙ୍କ ସହିତ ଯୋଡ଼ି ହେଲା ନା। ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲ ଆଜିକାଲି ବେଶ ଚର୍ଚ୍ଚାରେ ରହିଛନ୍ତି। ଯଦିଓ ସେ ଭାରତୀୟ ଦଳରୁ ଦୂରରେ ଅଛନ୍ତି, ତଥାପି ବ୍ୟକ୍ତିଗତ ଜୀବନ ପାଇଁ ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଛନ୍ତି ସେ। 2025 ମସିହା ଧନଶ୍ରୀଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଥିଲା। ପରେ ଆର୍ଜେ ମହାବାସଙ୍କ ସହିତ ତାଙ୍କ ନାମ ଯୋଡ଼ି ହୋଇଥିଲା। କିନ୍ତୁ ପରେ ଚହଲ ଏକ ପୋଷ୍ଟକାର୍ଡ଼ରେ କହିଥିଲେ କି ସେ କେବଳ ମୋର ଜଣେ ଭଲ ବନ୍ଧୁ। ସେଇ ଚର୍ଚ୍ଚା ଥମି ଆସିଥିଲା ବେଳେ ଏବେ ପୁଣି ଆଉ ଜଣଙ୍କ ନାଁ ସହିତ ଯୋଡ଼ି ହୋଇଛି। ବିଗ୍ ବାସ୍ 13 ଫେମ୍ ଶେଫାଳି ବାଗାଙ୍କୁ ଡେଟ୍ କରୁଥିବା ନେଇ କୁହାଯାଇଛି। ମୁମ୍ବାଇର ଏକ ରେଷ୍ଟୁରାଣ୍ଟ ବାହାରେ ଉଭୟ ଏକାଠି ନଜର ଆସିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସମାନେ ଚର୍ଚ୍ଚା କରୁଛନ୍ତି ଯେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଚହଲ। ଉଭୟ ସ୍ମାର୍ଟ ଲୁକ୍ରେ ନଜର ଆସିଛନ୍ତି। ତେବେ ଏହି ସମ୍ପର୍କ କେତେ ଦିନ ରହିବ, ଏମିତି ଅନେକ କମେଣ୍ଟ ସବୁ କରୁଛନ୍ତି ୟୁଜର୍ସ। ସେପଟେ ଏନେଇ ଏଯାବତ୍ ଚହଲ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯଦି ଆମେ ଚହଲଙ୍କର ସମ୍ପର୍କରେ କହିବା, ତାହେଲେ ସେ ଧନଶ୍ରୀ ବର୍ମାଙ୍କୁ ବିବାହ କରିଥିଲେ। ସେମାନେ 2025 ମସିହାରେ ଛାଡ଼ପତ୍ର ହୋଇଥିଲା। ପରେ କ୍ରିକେଟ ମଇଦାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସିଥିଲେ ଆର୍ଜେ ମହବାସ। ମାତ୍ର ପରେ ତାଙ୍କ ସହିତ ମଧ୍ୟ ବ୍ରେକଅପ୍ ହୋଇଯାଇଥିଲା। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।